ନିଶ୍ଚିତ ଭାବରେ ସମ୍ବଲପୁର ସ୍ୱାଭିମାନ ଅଞ୍ଚଳ, ଓଡ଼ିଆ ଅସ୍ମିତାର ସମ୍ବଳର ଅଞ୍ଚଳ, ସମ୍ବଲପୁରର ସମ୍ବଳ ବୀର କୁହାଯାଏ। ଏ ଅଞ୍ଚଳରୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ପ୍ରତିନିଧିତ୍ୱ କରିବାର ସୁଯୋଗ ଲୋକମାନଙ୍କ ପାଖରେ ନିବେଦନ କରୁଛନ୍ତି, ଆଜି ଯେଉଁଭଳି ଭାବରେ ଜନସମୁଦ୍ର, ସମର୍ଥନର ଜନସମୁଦ୍ର ସମ୍ବଲପୁରର ରାଜରାସ୍ତାରେ ଦେଖାଗଲା, ନିଶ୍ଚୟ ଭାବରେ ମୁଁ କହିବି ଧର୍ମେନ୍ଦ୍ର ଭାଇ ଏଠି ଏକ ବୃହତ୍ ବିଜୟ ଆଡ଼କୁ ଗତି କରୁଛନ୍ତି ଏବଂ ସମ୍ବଲପୁରର ଲୋକସଭା କ୍ଷେତ୍ରର ସମସ୍ତ ଜନସାଧାରଣ ଚାହୁଁଛନ୍ତି ଜାତୀୟ ସ୍ତରରେ ସ୍ୱକୀୟ ପରିଚୟ ଲାଭ କରିଥିବା ଜଣେ ନେତା ତାଙ୍କ ଅଞ୍ଚଳର କଥାକୁ ଦିଲ୍ଲୀରେ ଉପସ୍ଥାପନ କରନ୍ତୁ, ତାଙ୍କ ଅଞ୍ଚଳର ସମସ୍ୟାକୁ ଶାଣିତ ଢଙ୍ଗରେ ଦିଲ୍ଲୀରେ ଉପସ୍ଥାପନ କରନ୍ତୁ ଏବଂ ତାହାକୁ ସମାଧାନ କରନ୍ତୁ। ସମାଧାନ କରିବାର ଦକ୍ଷତା, ସମାଧାନ କରିବାର ସାମର୍ଥ୍ୟ କେବଳ ଧର୍ମେନ୍ଦ୍ର ଭାଇଙ୍କ ପାଖରେ ଅଛି। ଏକଥା ଆଜି ଲୋକ ବୁଝିଛନ୍ତି। ସେଥିପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ଅଗଣିତ ଜନସମୁଦ୍ର ଆଜି ସମ୍ବଲପୁର ରାଜରାସ୍ତାରେ ଦେଖାଯାଇଥାଏ।
ଦେଖିବେ, ଏଠି ଆଉ ଜଣେ ହେଭିୱେଟ୍ ଅଛନ୍ତି, ଯାହାକୁ ସାଂଗଠନିକ ସମ୍ପାଦକ କହୁଛି, ତୃତୀୟ ସ୍ତରର ନେତା କହୁଛି, ତାକୁ 3 ନମ୍ବର ନେତା କହୁଛି। ତ କେମିତି ଦେଖୁଛନ୍ତି, ଲଢ଼େଇ କେମିତି ହେବ ଆଉ ଏଇଟା ଓଡ଼ିଶା ରାଜନୀତିକୁ କେମିତି ପ୍ରଭାବିତ କରିବ?
ଦେଖନ୍ତୁ, ମୁଁ କହିଛି ଏହା ପୂର୍ବରୁ, ଲଢ଼େଇ ଏକପାଖିଆ। ଧର୍ମେନ୍ଦ୍ର ଭାଇ ଏକ ବୃହତ୍ ବିଜୟ ଆଡ଼କୁ ଯାଉଛନ୍ତି। ସମ୍ବଲପୁରର ଜନସାଧାରଣଙ୍କ ଭିତରେ ଆଉ ଧର୍ମେନ୍ଦ୍ର ଭାଇଙ୍କ ଭିତରେ ହୃଦୟର ସମ୍ପର୍କ ଅଛି, ଆବେଗର ସମ୍ପର୍କ ଅଛି। ସକାଳୁ ସଞ୍ଜ ଯାଏ ଯଦି ଆପଣ କ୍ୟାମ୍ପେନ୍ର ସମ୍ପୂର୍ଣ୍ଣ ଆଚରଣ ଉଚ୍ଚାରଣକୁ ଆପଣ ତ ମିଡ଼ିଆ ଭାଇମାନେ ବଡି ଲାଙ୍ଗୁଏଜ, ପୋଶ୍ଚର, ଜେସ୍ଚରକୁ ଅଧ୍ୟୟନ କରିବେ, ଦେଖିବେ କେଉଁଭଳି ଭାବରେ ଜନସାଧାରଣଙ୍କର ନିଖୁଣତା, ଜନସାଧାରଣଙ୍କ ଆନ୍ତରିକତା ଧର୍ମେନ୍ଦ୍ର ଭାଇଙ୍କ ପ୍ରତି ଅଛି। ଯେତେବେଳେ ଆନ୍ତରିକତା ଆସିଯାଏ, ଆତ୍ମୀୟତା ଆସିଯାଏ, ସେତେବେଳେ ଭୋଟର ପରିମାଣ କେତେ ଯେ ବଢ଼ିଯାଏ ତାହାକୁ କଳନା କରିହେବ ନାହିଁ।